ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ପଦଧ୍ୱନି। ଗୋଟିଏ ଗୋଟିଏ ଦେଶ ଆମେ ଦେଖୁଛୁ ଯେଉଁଭଳି ଭାବରେ ସ୍ଥିତି ସାଂଘାତିକ ହେଉଛି, ଗୋଟିଏ ଗୋଟିଏ ଦେଶ ଭିତରେ ଯୁଦ୍ଧ ବର୍ତ୍ତମାନ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ଏଇ ଯୁଦ୍ଧ ପରିସ୍ଥିତି ଭିତରେ ବର୍ତ୍ତମାନ କିମ୍ ଜଙ୍ଗ ଉନ୍ଙ୍କର ବୟାନ ବର୍ତ୍ତମାନ ବେଶ ଚର୍ଚ୍ଚାରେ। କିମ୍ ଜଙ୍ଗ ଉନ୍ ଆପଣ ଜାଣନ୍ତି ଯେ କି ତାଙ୍କୁ ଆମେ କହିପାରିବା ସେ ମନ ଇଚ୍ଛା କେତେବେଳେ ବୟାନ ଦିଅନ୍ତି, ସେ ଯାହା ଧମକ ଦିଅନ୍ତି ତାହା ମଧ୍ୟ କରନ୍ତି। କିନ୍ତୁ କିମ୍ ଜଙ୍ଗ ଉନ୍ ଏକ ବୟାନ ଦେଇଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇକି ଅନେକ ଚର୍ଚ୍ଚା, ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଜୋରଦାର ଚର୍ଚ୍ଚା। ପ୍ରକୃତରେ ଯୁଦ୍ଧ କରିବେ କି କିମ୍ ଜଙ୍ଗ ଉନ୍? ସେନାକୁ କାହିଁକି ଏଭଳି ନିର୍ଦ୍ଦେଶ ଦେଇଛନ୍ତି? ୟା ପଛରେ କ'ଣ କାରଣ ରହିଛି ଏବଂ କେଉଁ ଦେଶ ସହିତ ରହିବେ କିମ୍ ଜଙ୍ଗ ଉନ୍ ଯଦି ଯୁଦ୍ଧ ହେଉଛି, ନା ପ୍ରତ୍ୟକ୍ଷ ମଇଦାନକୁ ଓହ୍ଲାଇବେ? ଏଭଳି କିଛି ଚର୍ଚ୍ଚା ଯେତେବେଳେ ସମସ୍ତଙ୍କ ଭିତରେ ଅଛି, ଉତ୍ତର କୋରିଆର ନେତା ଆପଣ ଜାଣନ୍ତି କିମ୍ ଜଙ୍ଗ ଉନ୍ କୋରିଆନ ପିପୁଲ୍ସ ଆର୍ମିର ତୋପ ୟୁନିଟ୍ର ଗୁଳିଚାଳନା ପ୍ରତିଯୋଗିତା ପ୍ରଦର୍ଶନ ସମୟରେ ନିଜର ସ୍ପିଚ୍ ରଖିଥିଲେ, ଅଭିଭାଷଣ ରଖିଥିଲେ ଏବଂ ଯେ ଅଭିଭାଷଣ ସମୟରେ ସେ କହିଥିଲେ କି ତାଙ୍କ ଦେଶର ସେନାକୁ କଠିନରୁ କଠିନ ପରିଶ୍ରମ କରି ନିଜ କ୍ଷମତାକୁ ବୃଦ୍ଧି କରିବା ଦରକାର। ଏଥିସହିତ କୌଣସି ସମୟରେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ସହ ଶତ୍ରୁକୁ ପରାସ୍ତ କରିବାର କ୍ଷମତା ମଧ୍ୟ ରଖିବା ଉଚିତ। ଏହି ସଭାରେ ତାଙ୍କ ସହିତ ଦଳର ବରିଷ୍ଠ ନେତା, ପ୍ରତିରକ୍ଷା ଏକ୍ସପର୍ଟମାନେ, ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତୋପଖାନାର ଗୁଳିଚାଳନା କ୍ଷମତାକୁ ବୃଦ୍ଧି କରିବା ପାଇଁ ଏହି ତାଲିମ ବା ଟ୍ରେନିଂ ଆୟୋଜନ କରାଯାଇଥିବା ଏକ ରିପୋର୍ଟରୁ ଜଣାପଡ଼ୁଛି। କିନ୍ତୁ କାହିଁକି ଏଭଳି କହିଲେ କିମ୍ ଜଙ୍ଗ ଉନ୍? ପ୍ରକୃତରେ ସେନାର ମନୋବଳକୁ ବୃଦ୍ଧି କରିବା ପଛରେ କ'ଣ କାରଣ ରହିଛି? ଇଏ ପ୍ରକୃତରେ ଆଗକୁ ଗୋଟେ ଯୁଦ୍ଧ ଆଡ଼କୁ ଇସାରା କରୁଛି କି? ଆପଣ ଜାଣନ୍ତି କିମ୍ ଜଙ୍ଗ ଉନ୍ ଯେତେବେଳେ କେତେବେଳେ କିଛି ବି କହନ୍ତି, ତାଙ୍କ ବୟାନ ମଧ୍ୟ ଚର୍ଚ୍ଚାରେ, ବହୁତ କମ୍ ଆସନ୍ତି ଗଣମାଧ୍ୟମକୁ ଏବଂ ଯେତେବେଳେ ବୟାନ ଦିଅନ୍ତି ତାହା ମଧ୍ୟ ବେଶ ରୋଚକ। କିନ୍ତୁ ଏଥିରେ ଅଂଶଗ୍ରହଣ କରିଥିବା ୟୁନିଟ୍ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥାନରେ ସମୁଦ୍ରରେ ଥିବା ଲକ୍ଷ୍ୟକୁ ଟାର୍ଗେଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେନା ନିଜର ତୋପ ରଣନୀତିକୁ ଆହୁରି ଉନ୍ନତ କରିବା ଉଚିତ ବୋଲି ସେ କହିଥିଲେ। ଆ ପଛରେ କ'ଣ ପ୍ରକୃତରେ ସମୁଦ୍ର ପଥରେ ନିଜର ଗୋଟେ ବଡ଼ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି କି? କାହିଁକି ଏଭଳି କହିଲେ? ସମୁଦ୍ରରେ ଥିବା ଲକ୍ଷ୍ୟକୁ ଟାର୍ଗେଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ ସମୁଦ୍ର ମାଧ୍ୟମରେ ଗୋଟେ ବଡ଼ ଯୁଦ୍ଧ ପରିସ୍ଥିତି ଆଗକୁ ରଣନୀତି କରୁଛନ୍ତି କି ସେ? ଏବଂ ଯେଉଁ କଥା ଅନ୍ୟପଟେ ୟୁକ୍ରେନ୍ ସହିତ ଆପଣ ଦେଖନ୍ତୁ 30 ମାସରୁ ଅଧିକ ସମୟ ଧରି ଆଟାକ୍ ରହିଛି। ରଷିଆର ସହାୟତା କରିବା ପାଇଁ ଉତ୍ତର କୋରିଆ ପ୍ରତିରକ୍ଷା ସୈନ୍ୟ ଅସ୍ତ୍ରଶସ୍ତ୍ର ମୁତୟନ କରିବା ପଛରେ କିମ୍ଙ୍କର ବିବୃତ୍ତି ଆସିଛି। ଆପଣ ଜାଣନ୍ତି ଯେତେବେଳେ ରଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ତାରି ଭିତରେ କିମ୍ ଜଙ୍ଗ ଉନ୍ ଏଭଳି ଯେତେବେଳେ ବୟାନ ଦେଇଛନ୍ତି କି ସେନା ନିଜର ତୋପ ରଣନୀତିକୁ ଉନ୍ନତ କରୁ ଏବଂ ୟୁକ୍ରେନ୍ ସହିତ ଯେତେବେଳେ ଯୁଦ୍ଧ ଚାଲିଛି ରଷିଆର, ରୁଷକୁ ସହାୟତା କରିବା ପାଇଁ ଉତ୍ତର କୋରିଆ ପ୍ରତିରକ୍ଷା ସେନା ଏବଂ ଅସ୍ତ୍ରଶସ୍ତ୍ର ମୁତୟନ କରିବା ପାଇଁ ବିବୃତ୍ତି ଦେଇଛନ୍ତି। ଅର୍ଥାତ୍ ଏଠି ପୁତିନଙ୍କ ସହିତ ମିଶି ଯାଇଛନ୍ତି କି କିମ୍ ଜଙ୍ଗ ଉନ୍ ଏବଂ କାହିଁକି ଏଭଳି ବୟାନ ଦେଲେ? ଏବଂ ଆମେ ଦେଖୁଛୁ ୟୁକ୍ରେନ୍କୁ ଯେଉଁଭଳି ଭାବରେ ନାଟୋ କଥା କୁହନ୍ତୁ ଏବଂ ଆମେରିକାର ଯେଉଁଭଳି ଭାବରେ ସମର୍ଥନ ରହିଛି ଏବଂ ଏ କ୍ଷେତ୍ରରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କିଛି ଦିନ ପୂର୍ବରୁ ନାଟୋ ମୁଖ୍ୟ ମଧ୍ୟ ଚେତାବନୀ ମଧ୍ୟ ଦେଇଥିଲେ ଭାରତ ସହିତ ବ୍ରାଜିଲକୁ, ତା ସହିତ ଚୀନକୁ, ଯେଉଁ ଦେଶ ରଷିଆ ସହିତ ବେପାର କରିବ ତାକୁ ପୁରା ଇକୋନୋମିକୁ ଆମେ ପୁରା କ୍ରାସ୍ କରିଦେବୁ। ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବୟାନ ସାମ୍ନାକୁ ଆସିଥିଲା ଏବଂ ତାପରେ ଯେତେବେଳେ ଏଭଳି ଆସିଛି ତ ଏ କ୍ଷେତ୍ରରେ କିମ୍ ଜଙ୍ଗ ଉନ୍ ସିଧାସଳଖ ବିବୃତ୍ତି ଦେଇଛନ୍ତି କି ରଷିଆକୁ ସହାୟତା କରିବା ପାଇଁ, ରଷିଆକୁ ପ୍ରତିରକ୍ଷା ସୈନ୍ୟ ଅସ୍ତ୍ରଶସ୍ତ୍ର ମୁତୟନ କରିବା ପାଇଁ ସହାୟତା କରିବା ପାଇଁ ଏଭଳି ବୟାନ ଦେଇଛନ୍ତି। ଅର୍ଥାତ୍ ପୁତିନଙ୍କ ସହିତ ବର୍ତ୍ତମାନ ସହାୟତାର ହାତ ବଢ଼ା ବର୍ତ୍ତମାନ କିମ୍ ଜଙ୍ଗ ଉନ୍ ବଢ଼ାଉଛନ୍ତି କି? କାର୍ଯ୍ୟକ୍ରମରେ ହଠାତ୍ ଏମିତି କାହିଁକି କହିଲେ କିମ୍ ଜଙ୍ଗ ଉନ୍? କାହିଁକିନା ଶାସକ ଦଳର କେନ୍ଦ୍ରୀୟ ସାମରିକ କମିଶନର ଉପାଧ୍ୟକ୍ଷ ମଧ୍ୟ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଅନେକ ବରିଷ୍ଠମାନେ ଉପସ୍ଥିତ ଥିଲେ, ଯାହା ସମସ୍ତଙ୍କ ଉପସ୍ଥିତିରେ କିମ୍ ଜଙ୍ଗ ଉନ୍ ଏଭଳି ବୟାନ ଦେଇଛନ୍ତି ଦର୍ଶକ ବନ୍ଧୁ, ଯାହା ମଧ୍ୟ ବେଶ ଚର୍ଚ୍ଚାରେ। କିନ୍ତୁ ଏହାକୁ ନେଇକି ଦକ୍ଷିଣ କୋରିଆର ଇନଷ୍ଟିଚ୍ୟୁଟ୍ ଫର୍ ନ୍ୟାସନାଲ ଯେଉଁ ରହିଛି ୟୁନିଫିକେସନ୍ସର ଜଣେ ଅଧିକାରୀ କହିଛନ୍ତି କି ବୁଧବାରର ଗୁଳିଚାଳନା ଅଭ୍ୟାସରେ ଉତ୍ତର କୋରିଆ ଦକ୍ଷିଣ କୋରିଆ କିମ୍ବା ଆମେରିକାକୁ ଟାର୍ଗେଟ କରିନାହିଁ କିମ୍ବା ପ୍ୟୋଙ୍ଗୟାଙ୍ଗ ନିଜର ଶତ୍ରୁ ଭାବରେ କାହାକୁ ସ୍ପଷ୍ଟ ଭାବରେ ଇଙ୍ଗିତ କରିନାହିଁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ, ଯେତେବେଳେ ଆମେରିକାକୁ ଶତ୍ରୁ ଭାବରେ ଭାବିନାହାନ୍ତି, ଦକ୍ଷିଣ କୋରିଆକୁ ସମ୍ପୂର୍ଣ୍ଣ ଭାବେ ଶତ୍ରୁ ଭାବରେ ଭାବିନାହାନ୍ତି, ତାହେଲେ ଶତ୍ରୁ କିଏ? କାହିଁକି ଏଭଳି କହିଲେ କିମ୍ ଜଙ୍ଗ ଉନ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ? ଅନ୍ୟ କିଛି ଚିନ୍ତା କରୁଛନ୍ତି କି କିମ୍ ଜଙ୍ଗ ଉନ୍? କାହିଁକିନା କିମ୍ ଜଙ୍ଗ ଉନ୍ଙ୍କ ମୁଣ୍ଡରେ କ'ଣ ଚାଲେ ତାହା ମଧ୍ୟ କେହି ଜାଣିପାରନ୍ତି ନାହିଁ। ଏବଂ ରଷିଆକୁ ପ୍ରକୃତରେ ଆଗକୁ କିମ୍ ଜଙ୍ଗ ଉନ୍ ସମସ୍ତ ସାମରିକ ସହାୟତା ଦେବେ କି? ପୁତିନକୁ ପୁରା ମେଣ୍ଟାଲି ସପୋର୍ଟ ଏବଂ ତା ସହିତ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ସପୋର୍ଟ ଦେବେ କି କିମ୍ ଜଙ୍ଗ ଉନ୍? ଏବଂ ଯାହାକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି। ହୁଏତ କିମ୍ ଜଙ୍ଗ ଉନ୍ଙ୍କର ଯେତେବେଳେ ସପୋର୍ଟ ପାଇବ ରଷିଆ ଆହୁରି ମଧ୍ୟ ଶକ୍ତିଶାଳୀ ହେବ, କାହିଁକିନା ୟୁକ୍ରେନକୁ ଆମେରିକା ସବୁ ପ୍ରକାର ସହାୟତା କରୁଛି, ନାଟୋ ଦେଶ ସହାୟତା କରୁଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ରଷିଆ ସହିତ ସିଧାସଳଖ ଠିଆ ହେବାକୁ, ଷ୍ଟାଣ୍ଡ କରିବାକୁ ବର୍ତ୍ତମାନ କିମ୍ ଜଙ୍ଗ ଉନ୍ ଏଭଳି ବୟାନ ଦେଇଛନ୍ତି ଏବଂ ଆଗକୁ ଦେଖିବାକୁ ବାକି ରହୁଛି ଆମେରିକାର ମନ୍ତବ୍ୟ କ'ଣ ଆସୁଛି ଏ ଦିଗରେ, ନାଟୋ ଦେଶର ମନ୍ତବ୍ୟ କ'ଣ ଆସୁଛି, ତାପରେ ମଧ୍ୟ ନଜର ରହୁଛି।